ଗୋଟେ ଜଙ୍ଗଲରେ ବାଘଟିଏ ଥିଲା, ତାକୁ ଜୋରେ ଭୋକ ହେଉଥିଲା। ସେ ସେଇଠୁ ଖୋଜି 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 ଗୋଟେ ବିଲୁଆଟିକୁ ଦେଖିଲା। କହିଲା, ଖାଇଦେବି ଏ ବିଲୁଆଟିକୁ। ପାଖକୁ ଯାଇ ଦେଖିଲା, ବିଲୁଆ ଶୋଇଛି। ତାପରେ କହିଲେ, ବିଲୁଆ ଉଠ, ମୁଁ ତୋତେ ଖାଇଦେବି। ସେଇଠୁ ବିଲୁଆ କହିଲା, ସତେ ନା କ'ଣ ଏଇ ବାଘ ମୋତେ ଖାଇଦେବ? ମନେ ମନେ ଭାବିଲା, କହିଲା, ଗୋଟେ ଉପାୟ ଭାବିଲା। କହିଲା, ବାଘ ମାମୁଁ, ମୋ ଦେହ ବହୁତ ଅସୁସ୍ଥ, ତମେ ମୋତେ ଖାଇବ ଯଦି ଖାଅ, ମୁଁ ଆଉ ବଞ୍ଚିବିନି। ମୋ ଦେହ ସାରା ସବୁ ବିଷ, ମୋ ଦେହ ସାରା ସବୁ ବିଷ ଚଢ଼ି ଯାଇଛି। ମୋତେ ଯଦି ତୁମେ ଖାଇବ, ତୁମେ ବି ମରିବ। ଖାଉନ ଖାଅ, ମୁଁ ତ ଆଉ ବଞ୍ଚିବିନି। ଆଉ ତ ଦିନ ଆଉ ମାତ୍ର କେତେ ଘଣ୍ଟା ମୁଁ ବଞ୍ଚିବି, ତାପରେ ମରିଯିବି। ବାଘ ସେଠୁ ଡରିଗଲା। କହିଲା, ଏ ସତେ ନା କ'ଣ? ତୋ ଦେହ ଏତେ ଅସୁସ୍ଥ, ତୋ ଦେହ ସାରା ବିଷ ଚଢ଼ି ଯାଇଛି? ନା, ହଁ ପରା, ମୁଁ ପୁରା ମରିଯିବି। ଦେଖୁନ ମୁଁ କେମିତି ପଡ଼ିକିରି, କେମିତି ପାଟିରୁ ଲାଳ ଗଳେଇକିରି କେମିତି ହେଉଛି, ମୁଁ ଆଉ ବଞ୍ଚିବିନି। ବାଘ ସେଠୁ ଡରିକିରି କହିଲା, ନା ଲୋ ବାପା, ମୁଁ ଏ ବିଲୁଆକୁ ଖାଇବିନି କହିକିରି ଧାଇଁ ପଳେଇଲା। ବିଲୁଆ ଖୁସି ମନରେ ନାଚି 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 ହସି ଖେଳି ଡେଇଁ ଡେଇଁ ବଣ ଭିତରକୁ ପଳେଇଲା।